ଆଜି ଆମେ କିଛି ଡେଲି ୟୁଜ୍ ୱାର୍ଡ଼ର ଓଡ଼ିଆ ମିନିଂ ସହିତ ଏକ୍ଜାମ୍ପଲ୍ ବି ଶିଖିବା। Let's start today's video. Who, ହୁର meaning ହେଲା କିଏ। ତାର ଏକ୍ଜାମ୍ପଲ୍ ହେଲା "Who is speaking?" କିଏ କହୁଛନ୍ତି? ଦେନ୍ ଆପଣଙ୍କୁ ବି କହିପାରିବେ, "Who are you?" ତୁମେ କିଏ? Who are they? ସେମାନେ କିଏ? ସେମିତି ଆପଣ ହୁର ବ୍ୟବହାର କରିପାରିବେ। ହୁ ମାନେ କିଏ। ଦେନ୍ ଆମେ ଦେଖିବା ହ୍ୱେୟାର। ହ୍ୱେୟାରର ମିନିଂ ହେଲା କେଉଁଠାରେ, ଯେକୌଣସି ସ୍ଥାନକୁ ଆପଣ ଇଣ୍ଡିକେଟ୍ କରୁଛନ୍ତି। Where do you live? ତୁମେ କେଉଁଠାରେ କାମ କର? ସେମିତି ତୁମେ କେଉଁଠାରେ ବାସ କର? Where do you live? ଏଠି Where do you work? ତୁମେ କେଉଁଠାରେ କାମ କର, ତୁମେ କେଉଁଠାରେ ବାସ କର, ସେମିତି। ତାପରେ ଆମେ ଦେଖିବା ହ୍ୱେନ୍। ହ୍ୱେନ୍ର ମିନିଂ ହେଲା କେତେବେଳେ। ସମୟକୁ ଏଠି ବୁଝାଉଛି। କେତେବେଳେ ମାନେ ସମୟକୁ। When did you come? ତୁମେ କେତେବେଳେ ଆସିଲ? ତୁମେ କେତେବେଳେ ଶୋଇଲ? ତୁମେ କେତେବେଳେ ଖାଇଲ? ତୁମେ କେତେବେଳେ ପିଇଲ? ସେମିତି ଆପଣ ପ୍ରଶ୍ନ ବି ପଚାରିପାରିବେ। ତାପରେ ଆମେ ଏଠି ଦେଖିବା ହୁଇଚ୍। ହୁଇଚ୍ର ମିନିଂ ହେଲା କେଉଁଟା। ହୁଇଚ୍ର ମିନିଂ ହେଲା କେଉଁଟା। ଯେଉଁଠିକି ଗୋଟେ ଅପସନ୍ରୁ ଅନେକ ଥିବ, ସେଇଠି ଆପଣ ବାଛିବା ପାଇଁକି ଯେତେବେଳେ ଇଏ କରୁଛନ୍ତି, ତ ସେତେବେଳେ ଆପଣ ହୁଇଚ୍ର ବ୍ୟବହାର କରିପାରିବେ। ଦେଖିବା ଆମେ sentence, Which colour do you like? କେଉଁ କଲର୍ ଆପଣଙ୍କର ପସନ୍ଦ? ଆପଣଙ୍କର କେଉଁ ରଙ୍ଗ ପସନ୍ଦ ବା ଆପଣଙ୍କୁ କେଉଁ ରଙ୍ଗ ଭଲ ଲାଗେ? ସପୋଜ୍ ଆପଣ ମାର୍କେଟ ଯାଇଛନ୍ତି, କିଛି କିଣାକିଣି କରୁଛନ୍ତି, ଦୋକାନରେ ଅଛନ୍ତି, ଦୋକାନୀ ଆପଣଙ୍କୁ ପଚାରୁଛନ୍ତି କେଉଁ ଡ୍ରେସ୍ଟି ଆପଣଙ୍କ ପସନ୍ଦ। Which dress do you like? ମାନେ କେଉଁ ଡ୍ରେସ୍ ଆପଣଙ୍କୁ ପସନ୍ଦ। ମେଞ୍ଚେ ଗୋଟେ ଡ୍ରେସ୍ ଦୋକାନୀ ଆପଣଙ୍କୁ ଦେଖିଛନ୍ତି, ଗୋଟେରୁ ଅନେକ ଡ୍ରେସ୍, ସେଇଠି ଆପଣ ବାଛୁଛନ୍ତି। ସେଇଠି ଗୋଟେ ଡ୍ରେସ୍ ନାହିଁ, ଗୋଟେରୁ ଅନେକ ଡ୍ରେସ୍ ଅଛି। ସେଇଠି ଆପଣଙ୍କ ପାଖରେ ଅନେକ ଅପସନ୍ ଅଛି। କ'ଣ ଏଇ ଗୋଟେ ଡ୍ରେସ୍ ନାହିଁ, ଅନେକ ଡ୍ରେସ୍ ଅଛି, ତ ସେଇଠି ବାଛୁଛନ୍ତି କେଉଁ ଡ୍ରେସ୍, କେଉଁ ଡ୍ରେସ୍ ବା କେଉଁଟା। ସେଇଠି ଆପଣ ବ୍ୟବହାର କରିପାରିବେ ହୁଇଚ୍ର, ମାନେ ଆପଣ ସେଇଠି ୟୁଜ୍ କରିପାରିବେ। ଆପଣ ଅନେକ ବିଷୟ, which book ମାନେ କେଉଁ ବହି ବା କେଉଁ ବହିଟା ଆପଣ ନେବେ। ସେମିତି Which book do you want to buy? କେଉଁ ବହି ବା କେଉଁ ବହିଟା ଆପଣ କିଣିବାକୁ ଚାହାନ୍ତି, ସେଇ କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ which. ଦେନ୍ ଆମେ ଦେଖିବା ହୁଜ୍। ହୁଜ୍ର ମିନିଂ ହେଲା କାହାର। ଏକ୍ଜାମ୍ପଲ୍ ଦେଖିବା, Whose mobile is this? ଏହି ମୋବାଇଲଟି କାହାର? Whose mobile is this? This is ନୁହେଁ, is this. କାହିଁକିନା ଆପଣ ପ୍ରଶ୍ନ ପଚାରୁଛନ୍ତି, କାହିଁ ସେଣ୍ଟେନ୍ସରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଛି is this, ଆଗେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ। ଆପଣ ଯେଉଁ ଜିନିଷ ବିଷୟରେ ପଚାରୁଛନ୍ତି, ମୋବାଇଲ ବିଷୟରେ ପଚାରୁଛନ୍ତି ତ ହୁଜ୍ ମୋବାଇଲ। ଯଦି ବହି ବିଷୟରେ ପଚାରୁଛନ୍ତି ହୁଜ୍ ବୁକ୍। ଯଦି ପେନ୍ ବିଷୟରେ ପଚାରୁଛନ୍ତି ହୁଜ୍ ପେନ୍। ଯଦି ଆଉ କିଛି ଜିନିଷ ବିଷୟରେ ପଚାରୁଛନ୍ତି, ହୁଜ୍ ସେଇ ଜିନିଷ, ତାପରେ is this. Whose pen is this? ଏହି ପେନ୍ଟି କାହାର? Whose book is this? ସେଇ ଅନୁସାରେ ପଚାରିପାରିବେ। ଦେନ୍ ଆମେ ଦେଖିବା ହ୍ୱାଇ। ହ୍ୱାଇର ମିନିଂ ହେଲା କାହିଁକି। Why did you call me? ତୁମେ ମୋତେ କାହିଁକି କଲ୍ କରିଥିଲ ବା ତୁମେ ମୋତେ କାହିଁକି କଲ୍ କଲ ନାହିଁ, ସେଇ କ୍ଷେତ୍ରରେ ଆପଣ ଲଗେଇ ପାରିବେ ହ୍ୱାଇ। ତାପରେ ଆପଣ ଦେଖିବେ ଫର୍ what. ଫର୍ what ମାନେ କ'ଣ ପାଇଁ। ଫର୍ what ଲଗେଇବେ, କିଛି ଗୋଟେ ଇନସିଡେଣ୍ଟ ଘଟିଛି ବା କିଛି ଗୋଟେ ଘଟଣା ଘଟିଯାଇଛି, ତାର ରିଜନ୍ ଜାଣିବା ପାଇଁକି ଆପଣ ଫର୍ what ଲଗେଇବେ, ମାନେ କ'ଣ ପାଇଁ। ଏକ୍ଜାମ୍ପଲ୍ ଦେଖିବ, I am still searching, but I don't know for what. ମୁଁ ଏବେ ବି ଖୋଜୁଛି, କିନ୍ତୁ ଜାଣେ ନାହିଁ ବା ଜାଣିନାହିଁ କ'ଣ ପାଇଁ ଖୋଜୁଛି, କ'ଣ ହଜିଛି ବି ଜାଣିନାହିଁ, ଖାଲି ଖୋଜି ଚାଲିଛି। ଦେନ୍ ଆମେ ଦେଖିବା ହୁମ୍। ହୁମ୍ର ମିନିଂ ହେଲା କାହାକୁ। Whom will he blame for the accident? Accident ପାଇଁ ସେ କାହାକୁ ଦାୟୀ ବା ଦୋଷୀ କରିବ? ଦୋଷୀ, ଏଠି ଦୋଷ ନୁହେଁ, ଦୋଷୀ କରିବ। ହୁମ୍ କାହାକୁ, ତୁମେ କାହାକୁ ଖୋଜୁଛ, ତୁମେ କାହାକୁ ପଚାରୁଛ, ସେଇ କ୍ଷେତ୍ରରେ ଆପଣ ହୁମ୍ର ବ୍ୟବହାର କରିପାରିବ। ତାପରେ ଆପଣ ଦେଖିବା what about. What ଏବାଉଟ୍ର ମିନିଂ ହେଲା ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଜିନିଷ ବିଷୟରେ ପଚାରିବା। What about going to movie? What about going out with me tomorrow? ତାମାନେ ଆପଣ ଫ୍ରେଣ୍ଡ, ଆପଣ ଦୁଇ ଜଣ ହ୍ୱାଟ୍ସଆପ୍ରେ ଆଲୋଚନା କରୁଛନ୍ତି କ'ଣ ନା ମୁଭି ଯିବା ପାଇଁ ବା ପିକ୍ଚର ଦେଖିବା ପାଇଁ ଚାହୁଁଛନ୍ତି। ତ ପ୍ୟାରେଣ୍ଟସ୍ଙ୍କର ପରମିସନ୍ ଦରକାର ନା। ତ ତୁମ ସାଙ୍ଗ ତୁମକୁ ପଚାରୁଛନ୍ତି ଯେ ତୁମ ବାପା ତୁମକୁ ପରମିସନ୍ ଦେଇ ଦେଇଛନ୍ତି ବା ଦେଇଦେବେ? ତୁମେ କହିଲ ହଁ। ସେଇ ସେମ୍ ଜିନିଷ ତୁମ ଫ୍ରେଣ୍ଡକୁ ତୁମେ ପଚାରିବ, ତୁମ ଫ୍ରେଣ୍ଡର ପ୍ୟାରେଣ୍ଟସ୍ ପରମିସନ୍ ଦେଲେ କି ନାହିଁ, ଦେବେ କି ନାହିଁ। ସେଇ ସେମ୍ ଜିନିଷ ପଚାରିବା ପାଇଁକି ଆପଣ what ଏବାଉଟ୍ର ବ୍ୟବହାର କରିପାରିବେ। ସେଇ ସେମ୍ ଜିନିଷ ରିପିଟ୍ ନ କରିବା ପାଇଁକି, ତୁମ ସାଙ୍ଗ ଯାହା ପଚାରିଲା ତୁମକୁ ସେଇଟାକୁ ବାର ବାର ରିପିଟ୍ ନ କରିବା ପାଇଁ ସର୍ଟକଟ୍ରେ ତୁମେ ୟୁଜ୍ କରିପାରିବ what about. What about going out with me tomorrow? ତାମାନେ ଆସନ୍ତାକାଲି ତୁମେ ମୋ ସହିତ ବାହାରକୁ ଯିବା ପାଇଁକି କ'ଣ ଭାବୁଛ ବା କ'ଣ ଚିନ୍ତା କରୁଛ, ସେଇ ଓପିନିଅନ୍ଟା ଜାଣିବା ପାଇଁ ତୁମ ସାଙ୍ଗ ପାଖରୁ what ଏବାଉଟ୍ର ବ୍ୟବହାରଟି କରୁଛ। ସପୋଜ୍ ତୁମ ସାଙ୍ଗ ତୁମ ବିଷୟରେ ପଚାରୁଛି, ସେଇ ସେମ୍ ଜିନିଷ ତୁମ ସାଙ୍ଗକୁ ତୁମେ ବି ତ ପଚାରିବ ନା। ସେଇ ସେମ୍ ଜିନିଷ ଯେତେବେଳେ ତୁମ ସାଙ୍ଗ ତୁମ ବିଷୟରେ ପଚାରୁଛି, ତୁମେ ତୁମ ସାଙ୍ଗ ବିଷୟରେ ପଚାରିବ। ସେଇଠି କ'ଣ କରିବ ନା what about you, what about your father, what about your sister? ତୁମେ ତାର ଭଉଣୀ ବିଷୟରେ ପଚାରୁଛ ତୁମେ। ସେ ଯେତେବେଳେ ତୁମ ଭଉଣୀ ବିଷୟରେ ପଚାରିଲେ, ତୁମେ ବି ସେଇ ଜିନିଷ ବି ରିପିଟ୍ କରିବ। ବାର ବାର ସେଇ ଜିନିଷ ରିପିଟ୍ କରିବା ପରିବର୍ତ୍ତେ ତ ସେମିତିରେ ସର୍ଟକଟ୍ ତୁମେ ପଚାରିପାରିବ what about. ମାନେ ସେ ତୁମ ଭଉଣୀ ବିଷୟରେ ପଚାରିଲେ, ତୁମେ ତା ଭଉଣୀ ବିଷୟରେ ପଚାରିବ। ତ କ'ଣ ନା what about your sister, what about your father, what about your brother? ସେମିତି ଆପଣ what ଏବାଉଟ୍ର ବ୍ୟବହାର କରିପାରିବେ। ସେଇ ସେମ୍ ଜିନିଷ ବାର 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 ରିପିଟ୍ କରିବା ପରିବର୍ତ୍ତେ ଆପଣ what ଏବାଉଟ୍ର ବ୍ୟବହାର କରିପାରିବେ। ମୁଁ ଏଠି ଦୁଇଟା ସେଣ୍ଟେନ୍ସ ନେଇଛି, ଆପଣ ଚାହିଁଲେ ବି ଅନେକ ସେଣ୍ଟେନ୍ସ ବି ନେଇପାରିବେ, ପ୍ରାକ୍ଟିସ୍ ବି କରିପାରିବେ। ତାପରେ ଆମେ ଦେଖିବା how many. How ମେନିର ମିନିଂ ହେଲା କେତୋଟି। ହାଉ ମେନିର ମିନିଂ ହେଲା କେତୋଟି। ତାମାନେ ଯେଉଁଠି ଗଣିପାରିବେ। ହାଉ ମେନି ସବୁବେଳେ କାଉଣ୍ଟେବଲ୍ ନାଉନ୍ ପାଖରେ ବସିବ। Countable noun but plural, singular ହେଇନଥିବ, ପ୍ଲୁରାଲ୍ ନାଉନ୍ ଥିବ, ସେଇଠି ଆପଣ ହାଉ ମେନିର ବ୍ୟବହାର କରିପାରିବେ। କାଉଣ୍ଟ ମାନେ ଯେଉଁ ଜିନିଷ ଗୁଡ଼ାକ ଆପଣ ଗଣିପାରିବେ। How many books did you buy? ତୁମେ କେତୋଟି ବା କେତେଟା ବହି କିଣିଲ? ହାଉ ମେନି ବୁକ୍ସ, ଏଠି ବୁକ୍ ନୁହେଁ, ବୁକ୍ସ ଅଛି। ତାମାନେ ଗୋଟେ ବହି ନାହିଁ, ଅନେକ ବହି ଅଛି। ତ ଏଠି ପ୍ଲୁରାଲ୍ ଫର୍ମ। ବହିକି ଆପଣ ଗଣିପାରିବେ, କିନ୍ତୁ ଅନେକ ବହି ଅଛି। ତୁମେ କେତେଟା ବହି କିଣିଲ? ତାପରେ ଆମେ ଦେଖିବା ହାଉ ମଚ୍। ହାଉ ମଚ୍ର ମାନେ ହେଲା ସେଇ କେତେ। ହାଉ ମେନିର ମାନେ ଯାହା, ହାଉ ମଚ୍ର ମାନେ ସେ, ବଟ୍ ଏଠି ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଏଠି ବସିଛି how much. How much milk is in the fridge? ଫ୍ରିଜ୍ରେ କେତେ କ୍ଷୀର ଅଛି? ତାମାନେ କ୍ଷୀରକୁ ଆପଣ ଗଣିପାରିବେ ନାହିଁ, ଏଇଟା ଗଣନୀୟ ନୁହେଁ ବା ଗଣିପାରିବେ ନାହିଁ। ତ ମିଲ୍କ ସବୁବେଳେ ଇଜ୍ ହିଁ ଲାଗିବ, ମିଲ୍କ ପାଖରେ ଇଜ୍ ଲାଗିବ, ଆର୍ ନୁହେଁ। କାହିଁକିନା ମିଲ୍କଟାକୁ ଆପଣ ଗଣିପାରିବେ ନାହିଁ। ଅନକାଉଣ୍ଟେବଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଫର୍ମରେ ହିଁ ଥାଏ। ମିଲ୍କ କେବେ ମିଲ୍କସ୍ ହୁଏନି, ସବୁବେଳେ ମିଲ୍କ ହିଁ ରୁହେ। ଟିକେ ମିଲ୍କ ଥିଲେ ବି ସେଇ ମିଲ୍କ, ଅନେକ ଅଧିକ ମିଲ୍କ ଥିଲେ ବି ସେଇ ମିଲ୍କ। ସେଥିପାଇଁ ଏଠି ମିଲ୍କ ପାଖରେ ଇଜ୍ ଲାଗିଛି, ଆର୍ ନୁହେଁ। ତାପରେ ଦେଖିବା how much money did you spend? ତୁମେ କେତେ ପଇସା ଖର୍ଚ୍ଚ କଲ? ଆପଣ ଏଠି କେତେ ଟଙ୍କା, 5 ଟଙ୍କା କି 10 ଟଙ୍କା ଗଣିପାରିବେ, କିନ୍ତୁ ଖାଲି ଟଙ୍କାକୁ ଆପଣ ଗଣିପାରିବେ ନାହିଁ। ତାପରେ ଆମେ ଏଠି ଦେଖିବା ହାଉ ମଚ୍ର ଟଙ୍କା ପଇସା କ୍ଷେତ୍ରରେ। ହାଉ ମଚ୍ ଦୁଇଟା କ୍ଷେତ୍ରରେ ଲାଗିପାରିବ। ଏଠି ଆମେ ୟୁଜ୍ କରିବା ଟଙ୍କା ପଇସା କ୍ଷେତ୍ରରେ। ଆପଣ ମାର୍କେଟ ଯାଇଛନ୍ତି, କିଛି ଜିନିଷ କିଣାକିଣି କରୁଛନ୍ତି, ଦୋକାନୀକୁ ପଚାରୁଛନ୍ତି ଏଇ ଜିନିଷଟା କେତେ ଟଙ୍କା, ସେଇ ଡ୍ରେସ୍ଟା କେତେ ଟଙ୍କା, ବା ଏଇ ଜୋତାଟା କେତେ ଟଙ୍କା, ବା ଏଇ ବହିଟା କେତେ ଟଙ୍କା। ସେଇ କ୍ଷେତ୍ରରେ ଆପଣ ୟୁଜ୍ କରିପାରିବେ ସିଙ୍ଗୁଲାର ବା ପ୍ଲୁରାଲ୍। ଗୋଟେ ଜିନିଷ ଯଦି ପଚାରୁଥିବେ ଗୋଟେ ଜିନିଷ ବିଷୟରେ ଦାମ, ତାହେଲେ ସିଙ୍ଗୁଲାର। ଯଦି ଗୋଟେରୁ ଅଧିକା ଜିନିଷ କିଣୁଥିବେ, ତା ବିଷୟରେ ଯଦି ପଚାରୁଥିବେ ନା plural form. How much is this dress? ଏଇ ଡ୍ରେସ୍ଟି କେତେ ଟଙ୍କା, ବା ଏଇ ଡ୍ରେସ୍ର ମୂଲ୍ୟ କେତେ, ବା ଏଇ ଡ୍ରେସ୍ର ଦାମ କେତେ। ଯଦି ସେଇଟାକୁ କ'ଣ କରିବେ ନା ପ୍ଲୁରାଲ୍ ଫର୍ମରେ କନଭର୍ଟ ବି କରିପାରିବେ। ଯଦି ଅନେକ ଡ୍ରେସ୍ କିଣୁଥିବେ, ଆର୍ these dresses କରିଦେବେ। ସେମିତି how much are these books? ଏହି ବହି ଗୁଡ଼ିକର ଦାମ କେତେ? ଏଇଟା ପ୍ଲୁରାଲ୍ ଫର୍ମରେ ଅଛି। ଯଦି ସିଙ୍ଗୁଲାର କରିବେ, ଇଜ୍ କରିଦେବେ ଆଉ this book କରିଦେବେ, ବାସ୍। How long. How long meaning ହେଲା କେତେ ଦିନ ବା କେତେ ସମୟ। ହଁ, it is used to ask questions about periods of time. Periods of time ବିଷୟରେ ଆପଣ ଯେତେବେଳେ ପଚାରୁଥିବେ ବା କଥା ହେଉଥିବେ, ସେତେବେଳେ ହାଉ ଲଙ୍ଗର ବ୍ୟବହାର କରାଯାଏ। ତାମାନେ କ'ଣ? ଗୋଟେ କାର୍ଯ୍ୟ ଲମ୍ବା ସମୟ ଧରିକି, ଲଙ୍ଗ ଟାଇମ୍ ଧରିକି ଚାଲିଥିବ, ତ ସେଇ କ୍ଷେତ୍ରରେ ଆପଣ ହାଉ ଲଙ୍ଗର ବ୍ୟବହାର କରିପାରିବେ। How long have you been waiting? ତୁମେ କେତେ ସମୟ ଧରି ଅପେକ୍ଷା କରି ଆସିଅଛ ବା କରିଛ? ଆନ୍ସର୍ ତ ଏଠି କ'ଣ ହେଲା ନା ଜଣେ ଯେତେବେଳେ ଆପଣଙ୍କୁ ଅପେକ୍ଷା କରୁଛି, ଏଠି ଅନେକ ସମୟ ଧରିକି ଅପେକ୍ଷା କରୁଛି, ଅପେକ୍ଷା କରିବା ଯେଉଁ କାର୍ଯ୍ୟଟା ଅନେକ ସମୟ ଧରି ଚାଲୁ ରହିଛି। ସେଠି ଆପଣଙ୍କୁ ଆନ୍ସର୍ କ'ଣ ମିଳୁଛି ନା I have been waiting for 2 hours. ମୁଁ 2 ଘଣ୍ଟା ଧରି ଅପେକ୍ଷା କରି ଆସୁଅଛି ବା କରିଛି। 2 ଘଣ୍ଟା ଧରି, ଲମ୍ବା ସମୟ ଧରି କାର୍ଯ୍ୟଟା ଜାରି ରହିଛି। ବା ଆପଣ କ'ଣ କହିପାରିବେ ନା ହେଉଛି ଆପଣ ଆପଣଙ୍କ ମାମୁଁ ଘରେ କେତେ ଦିନ ରହିବେ? 2 ଦିନ ରହିବେ, 3 ଦିନ, କେତେ ଦିନ, କେତେ ସମୟ, ଲମ୍ବା ସମୟ ଧରି ରହିବେ। ତ ତାପରେ ଆମେ ଦେଖିବା ହାଉ ଅଫନ୍। ହାଉ ଅଫନ୍ର ମିନିଂ ହେଲା କେତେ ଥର। How often plus interrogative of present simple. ତା ମାନେ ହାଉ ଅଫନ୍ ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ସହିତ ହିଁ ବ୍ୟବହାର କରାଯାଏ। ହାଉ ଅଫନ୍ ଆଉ କୌଣସିଥିରେ ବ୍ୟବହାର କରାଯାଏ ନାହିଁ। ପ୍ରେଜେଣ୍ଟ ସିମ୍ପଲ୍ ଥିବ ଆଉ ପ୍ରଶ୍ନ ପଚରା ଯାଉଥିବ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହାଉ ଅଫନ୍ର ବ୍ୟବହାର କରାଯାଏ। How often, first how often, ତାପରେ do you go to temple in a week? Do you go to, you go, you do not go, do you go, present simple interrogative sentence ଏଟା। ତାପରେ ଲାଗିଛି to temple in a week. ଆପଣ ସପ୍ତାହରେ ମନ୍ଦିରକୁ କେତେ ଥର ଯାଆନ୍ତି? ସେମିତି ଆପଣ କହିପାରିବେ, ଆପଣ ସପ୍ତାହକୁ ମାମୁଁ ଘରକୁ କେତେ ଥର ଯାଆନ୍ତି, ଆପଣ ସପ୍ତାହରେ ମାର୍କେଟିଂ କେତେ ଥର ଯାଆନ୍ତି, ବା ଆପଣ ବର୍ଷକୁ କେତେ ଥର ମନ୍ଦିର ଯାଆନ୍ତି, ବା ଆପଣ ଦିନକୁ କେତେ ଥର ପ୍ରେୟାର କରନ୍ତି, କେତେ ଥର, ହାଉ ଅଫନ୍ ହେଲା। ସେମିତି ଆପଣ କହିପାରିବେ, how often do you go to market in a week? ଆପଣ ସପ୍ତାହରେ ମାର୍କେଟକୁ କେତେ ଥର ଯାଆନ୍ତି?
ବା how often do you go to uncle's house in a week? ଆପଣ ସପ୍ତାହରେ ତୁମ ମାମୁଁ ଘରକୁ କେତେ ଥର ଯାଆନ୍ତି, କେତେ ଥର? ସେମିତି ହାଉ ଫାର୍ ବ୍ୟବହାର କରିବା ଏଠି ଆମେ। କେତେ ଦୂର, ହାଉ ଅଫନ୍ର ମିନିଂ ହେଲା କେତେ ଥର, ହାଉ ଫାର୍ ମିନିଂ ହେଲା କେତେ ଦୂର। ମାନେ ଏଠି ଡିଷ୍ଟାନ୍ସ ବିଷୟରେ ପଚରାଯାଉ। ଯେତେବେଳେ ଦୂରତା ବିଷୟରେ କିଛି ପଚରାଯାଏ, ତ ସେତେବେଳେ ଏଠି ହାଉ ଫାର୍ ବ୍ୟବହାର କରାଯାଏ। ହାଉ ଫାର୍ ପ୍ଲସ୍ ସେଣ୍ଟେନ୍ସ ତାର ଫର୍ମାଟ୍। ଆଉ ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା। How far is Cuttack from here? ଏଇଠୁ ବା ଏଠାରୁ କଟକ କେତେ ଦୂର? ଆପଣ କଟକ ଯେଉଁ ସ୍ଥାନର ନାଁ କଟକ, କଟକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଇଠୁ କଟକ କେତେ ଦୂର? ତ how far is Cuttack, ଯେଉଁ ସ୍ଥାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ହାଉ ଫାର୍ is ସେଇ ସ୍ଥାନ, ଫ୍ରମ୍ here ଯେଉଁ ସ୍ଥାନଠୁ ଆପଣ ପଚାରୁଛନ୍ତି। ଦେନ୍ ଆମେ ଦେଖିବା how far can you go? ତୁମେ କେତେ ଦୂର ଯାଇପାରିବ? ଯେକୌଣସି ସ୍ଥାନ ବିଷୟରେ ପଚାରିବେ ଯେ କଟକ ଭୁବନେଶ୍ୱର ଠାରୁ କେତେ ଦୂର, How far is Cuttack from Bhubaneswar? ତାପରେ ସେମିତି ପଚାରିପାରିବେ, ସୋରଠୁ ବାଲେଶ୍ୱର କେତେ ବାଟ? How far is ସୋରଠୁ ବାଲେଶ୍ୱର କେତେ ଦୂର? How far is Baleswar from Soro? ସେମିତି ବାଲେଶ୍ୱରଠୁ ଭୁବନେଶ୍ୱର କେତେ ଦୂର? ସେମିତି ବାଲେଶ୍ୱରଠୁ ଭୁବନେଶ୍ୱର, ଆପଣ ଭୁବନେଶ୍ୱର ବିଷୟରେ ପଚାରିବାକୁ ଚାହୁଁଛନ୍ତି, How far is Bhubaneswar from Baleswar? ତାପରେ ଦେଖିବା what ever, ଯାହା ବି। We can do whatever we want now. ବର୍ତ୍ତମାନ ଆମେ ଯାହା ଚାହୁଁଛନ୍ତି ବା ଯାହା ଚାହିଁବା ଆମେ କରିପାରିବା। ଯାହା ବି ଚାହିଁବା, ଯାହା ବି ଚାହିଁବା ମାନେ ଏଠି କଞ୍ଜକ୍ସନ୍ ଭାବେ ୟୁଜ୍ କରାଯାଇଛି। ଯାହା ବି ଚାହିଁବା ଆମେ ବର୍ତ୍ତମାନ ସେ ତାହା କରିପାରିବା, ଆମକୁ ଅଟକେଇବା ପାଇଁ କେହି ବି ନାହିଁ। What ever, what ପାଖର ଏଭର ଲାଗିଛି, what ପାଖରେ ଏଭର ଲାଗିଛି। ଏଭରର ମିନିଂ ହେଲା ବି। ଦେନ୍ ଆମେ ଦେଖିବା when ever. When ever meaning ହେଲା ଯେତେବେଳେ ବି। ଏଠି କଞ୍ଜକ୍ସନ୍ ଭାବରେ ଲାଗିଛି, ଏଭର ଲାଗିଛି ମାନେ ବି। You can come whenever you want. ତୁମେ ଯେତେବେଳେ ଚାହିଁବ ବା ଚାହୁଁଛ ତୁମେ ଆସିପାରିବ, ତୁମେ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ। ଏମିତି ଆପଣ ବି କଥା ହେଉଥିବେ ନା, ସେମିତି when ever ମାନେ ହେଲା ଯେତେବେଳେ ବି, ତୁମେ ଯେତେବେଳେ ବି ଚାହିଁବ ତୁମେ ଆମ ଘରକୁ ଆସିପାରିବ। ତାପରେ ଏଠି ଦେଖିବା ହୁ ଏଭର। ହୁ ଏଭର ମିନିଂ ହେଲା ଯିଏ ବି। Whoever said it definitely lied. ତା ମାନେ ଯିଏ ବି କହିଲା, କିଏ କହିଲା ଆପଣ ଜାଣିନାହାନ୍ତି, ସେ ଲୋକ କିଏ କହିଲା ଆପଣ ଜାଣିନାହାନ୍ତି, ଯିଏ ବି କହିଲା ଏହା ନିଶ୍ଚିତ ଭାବରେ ମିଛ। ଦେନ୍ ଆମେ ଦେଖିବା whoever wins the election will serve only 4 years. ଯିଏ ବି ଇଲେକ୍ସନ୍ ଜିତୁଛି ବା ଇଲେକ୍ସନ୍ରେ ଯିଏ ବି ଜିତୁଛି, କେବଳ 4 ବର୍ଷ ପାଇଁ ହିଁ ସେ କାମ କରିବ। କିନ୍ତୁ କିଏ ଜିତୁଛି ଆପଣ ଜାଣିନାହାନ୍ତି। ଇଲେକ୍ସନ୍ ଯେତେବେଳେ ହେଉଛି ତ ଚାରି ପାଞ୍ଚ ଜଣ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ହିଁ ଇଲେକ୍ସନ୍ ହେଉଛି, ଜଣକୁ ତ ଇଲେକ୍ଟ କରାଯିବ, ଜଣକୁ ହିଁ ବଛାଯିବ ନା। ତ ଯିଏ ବି ଜଣକ ଇଲେକ୍ସନ୍ରେ ଜିତୁଛି, ଯିଏ ଜଣକ ସିଲେକ୍ସନ୍ କରାଯାଉଛି, ସେଇ ଜଣକ ଆପଣ ଜାଣିନାହାନ୍ତି କିଏ ଜିତୁଛି। ଯିଏ ବି ଜିତୁ, ଯିଏ ବି ଜିତୁ, ଆପଣ ଜାଣିନାହାନ୍ତି, ଯିଏ ବି ଜିତୁ, କିନ୍ତୁ ସେ 4 ବର୍ଷ ପାଇଁ କାମ କରିବ, ମାତ୍ର 4 ବର୍ଷ ପାଇଁ କାମ କରିବ। ହୁ ପାଖରେ ଏଭର ଲାଗିଛି। ଏଠି ଯେକୌଣସି ଜଣ ଗୋଟେ ବ୍ୟକ୍ତି ବିଷୟରେ ଏଠି ପଚାରୁଛନ୍ତି, ହୁ ଏଭର। ଦେନ୍ ଆମେ ଦେଖିବା what else. What ପାଖରେ ଏଲ୍ସ ଲାଗିଛି। ଏଭର ଲାଗିନେ ବି କରିବେ, ଏଲ୍ସ ଲାଗିନେ ଆଉ କରିବେ। ସେଇ ଅନୁସାରେ ସବୁ WH word ପାଖରେ ଏଲ୍ସ ଯେଉଁଠି ଲାଗିଥିବ ସେଇ ଅନୁସାରେ ମିନିଂ ଆପଣ ସେଇ ଅନୁସାରେ ବୁଝିବେ, ଏଭର ଯଦି ଲାଗିଥିବ ବି ବୁଝିବେ। ଏଠି ଆପଣ ଆଉ କ'ଣ, what else ମାନେ ଆଉ କ'ଣ। What else can you do? ତୁମେ ଆଉ କ'ଣ କରିପାରିବ? ତୁମକୁ ପଚାରୁଛନ୍ତି, ତୁମକୁ ଜଣେ ଲୋକ ପଚାରୁଛି, ତୁମେ ନାଚିପାରିବ, ଗାଇପାରିବ, ପାଠ ବି ପଢ଼ିପାରିବ, ଆଉ କ'ଣ କରିବ, ଘର କାମ ବି କରିପାରିବ, ଚାକିରି ବି କରିବ, ପିଲା ସମ୍ଭାଳି ପାରିବ, ସବୁ ଦାୟିତ୍ୱ ନେଇପାରିବ, ବଟ୍ ଆଉ କ'ଣ କରିପାରିବ? ଏଇ ଯେଉଁ ଆଉ କ'ଣ, ସବୁ କାମ କରିପାରିବ, ତା ପରିବର୍ତ୍ତେ ଆଉ କ'ଣ କରିପାରିବ, ସେଇ କ୍ଷେତ୍ରରେ what else ଲଗେଇ ପାରିବେ। ୱିଥ୍ ହୁମ୍, କାହା ସହିତ। With whom am I speaking? ମୁଁ କାହା ସହିତ କଥା ହେଉଛି ବା ତୁମେ କାହା ସହିତ କଥା ହେବାକୁ ଚାହୁଁଛ, ସେମିତି ଆପଣ ବି ଲଗେଇ ପାରିବେ। With whom do you want to speak? ଆପଣ କାହା ସହିତ କଥା ହେବାକୁ ଚାହାନ୍ତି? କାହା ସହିତ, ତୁମେ କାହା ସହିତ ମାମୁଁ ଘରକୁ ଯିବ? With whom will you go to uncle's house? ସେମିତି ଆପଣ କରିବେ। For more videos, please like, share, comment and subscribe. Thanks for watching.